ଓକେ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଏବେ ଷ୍ଟାର୍ଟ କରିବା ରାଜସ୍ଥାନ ଷ୍ଟେଟ୍ର। ରାଜସ୍ଥାନ ଷ୍ଟେଟ୍ର ଅଲଗା ମ୍ୟାପ୍ ଅଛି, ସେଥିରେ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ରାଜସ୍ଥାନ ଷ୍ଟେଟ୍ର ମ୍ୟାପ୍। ତ ରାଜସ୍ଥାନ ଷ୍ଟେଟ୍ରେ ଇମ୍ପୋର୍ଟାଣ୍ଟ ଆମେ ଜାଣିଛନ୍ତି କାହାକୁ, ମାନେ ମାଉଣ୍ଟେନ୍ କାହାକୁ ଜାଣିଲେ? ଆରାବଳି ମାଉଣ୍ଟେନ୍। ଓକେ, ଆରାବଳି ମାଉଣ୍ଟେନ୍ ପୁଣି ଷ୍ଟାର୍ଟ ହେଇଛି କେଉଁଠୁ ନା ଦିଲ୍ଲୀରୁ ଷ୍ଟାର୍ଟ ହେଇଛି, ଆଉ ହରିୟାଣାର ସାଉଥ୍ ପୋର୍ସନ୍ ଯେଉଁଟା, ଏଠି ଦେଖନ୍ତୁ ଏଇଟା ହରିୟାଣା ଦେଇଛି, ମାନେ ଉତ୍ତରପ୍ରଦେଶ। ତ ଏଇଠୁ ଦିଲ୍ଲୀରୁ ଷ୍ଟାର୍ଟ ହେଇକି ହରିୟାଣାର ସାଉଥ୍ ପୋର୍ସନ୍ ମାନେ ତଳ ଆଡ଼େ ଯେଉଁଟା, ଏଇଆଡ଼େ ଦେଇକି ସେ ଗୁଜୁରାଟ ମାନେ ଗୁଜୁରାଟ ଯାଏଁ ସେ ଲମ୍ବିଛି ଆରାବଳି ମାଉଣ୍ଟେନ୍ ରେଞ୍ଜ। ଓକେ, ଆରାବଳି ମାଉଣ୍ଟେନ୍କୁ ଆଉ ଗୋଟେ କ'ଣ କୁହାଯାଏ ନା ଫୋଲ୍ଡ ମାଉଣ୍ଟେନ୍ ବି କୁହାଯାଏ, ଯାହାକୁ କୁହାଯାଏ କି ଭଙ୍ଗିଳ ପର୍ବତମାଳା, ଆଉ ସର୍ବପୁରାତନ ପର୍ବତମାଳା ବି କୁହାଯାଏ, ମାନେ ଯାହାର ମାନେ ହାଇଟ୍ ଧୀରେ ଧୀରେ କମୁଛି। ଓକେ, ଯେମିତି ଆମର ଏଭରେଷ୍ଟର ହାଇଟ୍ ପ୍ରତିବର୍ଷ କିଛି ଇଞ୍ଚ ବଢ଼ୁଛି, ସେଇ ଟାଇପ୍ର ଆରାବଳି ପର୍ବତମାଳାର ହାଇଟ୍ କମି କମି, ମାନେ ଯେହେତୁ ସେ ସର୍ବପୁରାତନ ପର୍ବତମାଳା, ସେଥିପାଇଁ ତା'ର ହାଇଟ୍ ଧୀରେ ଧୀରେ କ୍ଷୟ ହେଉଛି। ଓକେ, ଆରାବଳି ମାଉଣ୍ଟେନରେ ତାର ଯଦି ଆମେ ଦେଖିବା ହାଏଷ୍ଟ ପିକ୍ କାହାକୁ କୁହାଯାଏ ନା ଗୁରୁ ଶିଖର ମାଉଣ୍ଟେନକୁ କୁହାଯାଏ, ମାନେ ସରି ଗୁରୁ ଶିଖର ପର୍ବତକୁ କୁହାଯାଏ, ଯାହାକୁ ମାଉଣ୍ଟ ଆବୁ ବି କୁହାଯାଏ। ତାହେଲେ ଏଠି ଆମେ ଇମ୍ପୋର୍ଟାଣ୍ଟ କ'ଣ ଜାଣିଲେ? ରାଜସ୍ଥାନ ଷ୍ଟେଟ୍ର ଆରାବଳି ମାଉଣ୍ଟେନ୍ ଅଛି, ତାର ହାଏଷ୍ଟ ପିକ୍ ହେଉଛି ଗୁରୁ ଶିଖର ପର୍ବତ ବା ମାଉଣ୍ଟ ଆବୁ। ଓକେ, ନେକ୍ସଟ ଆମେ ଯିବା ଗୁଜୁରାଟ ଷ୍ଟେଟ୍କୁ। ଏଇଟା ହେଉଛି ଗୁଜୁରାଟ ଷ୍ଟେଟ୍ର ତାର ମ୍ୟାପ୍। ଦେଖନ୍ତୁ ଏଇଠି ମାନେ ଉପଦ୍ୱୀପ ଯେଉଁଟାକୁ କୁହନ୍ତି ପେନିନସୁଲା ରିଜିଅନ୍ କେତେଟା ଅଛି ନା ଦୁଇଟା ଅଛି। ଏଇଟା ଗୋଟେ ଅଛି ଏମିତି କଚ୍ଛ ପେନିନସୁଲା କୁହାଯାଏ, ଆଉ ଗୋଟେ ଏମିତି ଅଛି ଯେଉଁଟା ମାନେ ସିର ତା ଯେଉଁ ୱାଟର ଭିତରକୁ ଇନଲେଟ୍ ଟାଇପ୍ର ଏଣ୍ଟ୍ରି କରିଛି। ଯେମିତି ଆମ ଇଣ୍ଡିଆର ସାଉଥ୍ ପୋର୍ସନରେ କ'ଣ ଅଛି, ଏପଟରେ ଇଣ୍ଡିଆନ୍ ଓସନ୍ ଅଛି, ଇଏ ଅଛି ବେ ଅଫ୍ ବେଙ୍ଗଲ, ଏପଟେ ଅଛି ଆରବିଆନ୍ ସି। ତ ତିନି ପଟରୁ ୱାଟର ଲେବୁଲ୍ ମାନେ ୱାଟର ବଡି ଏକାଠି ହେଇକି ଅଛି କି ନାହିଁ? ତ ଏଇଭଳିଆ ଏମିତି ଯେଉଁଠି ଥାଏ ତାକୁ କ'ଣ କୁହାଯାଏ ନା ଉପଦ୍ୱୀପ ବା ତାକୁ କୁହାଯାଏ ପେନିନସୁଲା ରିଜିଅନ୍। ସେଇ ଟାଇପ୍ର ଗୁଜୁରାଟରେ ଏଇ ରିଜନ୍ଟା ମାନେ ଏପଟରେ ପାଣି ଏମିତି ଚାରିପଟରେ ଏରାଉଣ୍ଡ ଅଛି, ଇଆର ବି ଏପଟରେ ଚାରିପଟ ନୁହେଁ ତିନି ପଟ। ଓକେ, ଇଆର ବି ସେମିତି ତିନି ସାଇଡ଼୍ରେ ଏମିତି ପାଣି ଅଛି। ତ ଏଇ ରିଜନ୍ କ'ଣ କୁହାଯାଏ ନା କଚ୍ଛ ପେନିନସୁଲା, ଆଉ ଏଇ ରିଜନ୍କୁ କୁହାଯାଏ କାଥିଆୱାଡ଼ ପେନିନସୁଲା। ଆଉ ଏମିତି ଯେଉଁଟା ହେଇଛି ତାକୁ କ'ଣ କୁହାଯାଏ ନା Gulf of Khambhat. Okay, Khambat, Gulf of Khambhat କାହାକୁ କୁହାଯାଏ ନା ଏଇ ରିଜନ୍କୁ ଗଲ୍ଫ ଅଫ୍ ଖମ୍ବାତ କୁହାଯାଏ। ଆଉ ଏଇ ରିଜନ୍କୁ କ'ଣ କୁହାଯାଏ ନା ଗଲ୍ଫ ଅଫ୍ କଚ୍ଛ କୁହାଯାଏ। ଏତିକି ଗଲା ୟା ବିଷୟରେ। ଆଉ କ'ଣ ମାଉଣ୍ଟେନ୍ ଅଛି ସେଇଟା ଦେଖିବା। ମାଉଣ୍ଟେନ୍ ହେଲା ଯଦି ଆମେ ଦେଖିବା ଏଇ ପୋର୍ସନ୍କୁ, ତ ଏଠି କ'ଣ ଅଛି ନା ଆମର ମାଣ୍ଡବ ହିଲ୍। ଓକେ, ମାଣ୍ଡବ ହିଲ୍କୁ କ'ଣ କୁହାଯାଏ ନା radial drainage pattern. Radial drainage pattern ମାନେ କାହାକୁ କୁହାଯାଏ ନା ଏଇଟା ମନେ କରାଯାଉ ଗୋଟେ ହିଲ୍, ତ ତିନି ମାନେ ଚାରିପଟରୁ ଏମିତି ବହୁତ ସାରା ରିଭର ବାହାରିଛି, ତ ସେଇଟାକୁ କୁହାଯାଏ radial drainage pattern. Drainage pattern ଯଦି ଆମେ ଦେଖିବା ନଦୀ ଯେଉଁଠୁ ବାହାରିଥାଏ, ଅରିଜିନେଟ୍ ହେଇଥାଏ, ତ ତା'ର ବିଭିନ୍ନ ପ୍ରକାର ଡ୍ରେନେଜ୍ ପାଟର୍ନ ଅଛି, ସେଇଟା ମୁଁ କହିବି, କିନ୍ତୁ ଆଗେ ମାଉଣ୍ଟେନ୍ ବିଷୟରେ ଏବେ ଦେଖିବା। ଫାର୍ଷ୍ଟ କ'ଣ କହିଲେ, ଏଠି କ'ଣ ଅଛି? ମାଣ୍ଡବ ହିଲ୍ ଅଛି। ମାଣ୍ଡବ ହିଲ୍ର ତ ଚାରିପଟରୁ ଯେଉଁ ରିଭର ଗୁଡ଼ା ଯାଇଛି ସେଇଟା ମୁଁ କହିଦେଉଛି, ଶତ୍ରୁଞ୍ଜି, ଭୋଗବା ଆଉ ସାରକଲା, ତିନିଟା ଅଛି ରିଭର, ଶତ୍ରୁଞ୍ଜି, ଭୋଗବା, ସାରକଲା ରିଭର। ମାଣ୍ଡବ ହିଲ୍ ବିଷୟରେ ଏତିକି ଜାଣିଲେ। ତାପରେ ଆଉ ଗୋଟେ ଅଛି ଗିରିନାର ହିଲ୍, ଏଇ ସାଇଡ଼୍ ଆଡ଼କୁ ଗିରିନାର ହିଲ୍ ଅଛି, Girinar, Girinar hill. Okay, ଦେଖନ୍ତୁ ଏଇଠି ମାନେ ଡ୍ରେନେଜ୍ ପାଟର୍ନ ବହୁତ ଟାଇପ୍ର ଅଛି। ଏଇଟା କିଛି ତାର ମାନେ ହିଣ୍ଟସ୍ ଦେଖନ୍ତୁ। ଡେଣ୍ଡ୍ରିକ୍ ଯେଉଁଟା ଫାର୍ଷ୍ଟ ଅଛି, ଡେଣ୍ଡ୍ରିକ୍ ମାନେ ଗଛର ଦେଖନ୍ତୁ ଚେର ଟାଇପ୍ର, ମାନେ ମେନ୍ ଏଇଟା ରିଭର ଯାଇଛି, ରିଭରରୁ ବହୁତ ସାରା ତାର ଶାଖା ନଦୀ ଯେଉଁଟାକୁ କୁହନ୍ତି, ଏମିତି ଯେଉଁଟା ଯାଇଛି ସେଇଟାକୁ କୁହନ୍ତି ଡେଣ୍ଡ୍ରିକ୍ ପାଟର୍ନ। ପାରାଲାଲ ପାଟର୍ନ କାହାକୁ କୁହାଯାଏ? ପାରାଲେଲୋଗ୍ରାମ ଜାଣିଥିବେ, ସାମନ୍ତରିକ ଚିତ୍ର, ମାନେ ତାଙ୍କ ଭିତରେ ସେମ୍ ଡିଷ୍ଟାନ୍ସ ଥିବ, ସେଇ ଟାଇପ୍ର। ଏଇଟା ଏମିତି ଗୋଟେ ଯାଇଛି, ତ ଏପଟରୁ ଇଏ ଟିକେ ବଙ୍କିକି ପୁଣି ସେଇ ସେମ୍ ଟାଇପ୍ର ଯାଇଛି, ମାନେ ଏସବୁ ଡିଷ୍ଟାନ୍ସ ସେମ୍ ଟାଇପ୍ର ଥିବ, ସେଇଟା କୁହନ୍ତି ମାନେ ଆପ୍ରୋକ୍ସିମେଟଲି ସେମ୍ ପୁରା, ମାନେ ଯେଉଁଟା କୁହନ୍ତି। ଆଉ ଗୋଟେ ଏପଟେ ଯେଉଁଟା ଯାଇଛି ପାରାଲାଲ, ଏଇ ତିନିଟା ଦେଖନ୍ତୁ ପାରାଲାଲ ଟାଇପ୍ର ଦେଖାହେଉଛି କି ନାହିଁ? ତ ସେଇଟା ହେଉଛି ପାରାଲାଲ ପାଟର୍ନ। ଫାର୍ଷ୍ଟ ଗଲା ଡେଣ୍ଡ୍ରିକ୍ ପାଟର୍ନ, ସେକେଣ୍ଡ ଆସିଲା ପାରାଲାଲ ପାଟର୍ନ, ଥାର୍ଡ଼ରେ ଆସିଲା ରେକ୍ଟାଙ୍ଗୁଲାର। ରେକ୍ଟାଙ୍ଗୁଲାର ମାନେ ଆୟତଚିତ୍ର, ଆୟତ ଆକୃତିର ଯେଉଁଟା ଆସିଥିବ। ଏଇଠି ଫାର୍ଷ୍ଟ ମେନ୍ ରିଭର ଆସିଛି, ତାପରେ ଏମିତି ସିଧା ଟାଇପ୍ର ହେଇକି ପୁଣି ମାନେ ଗତି କରିଛି, ପୁଣି ସେ ଏମିତି ସିଧା ହେଇକି ପୁଣି ଗତି, ମାନେ କେମିତି ବନଉଛି, ଆୟତ ଆକୃତିର ବନଉଛି କି ନାହିଁ? ତ ସେଇଟା ରେକ୍ଟାଙ୍ଗୁଲାର ପାଟର୍ନ। ତାପରେ ଆସିଲା ଡି ରେଞ୍ଜ। ଡି ରେଞ୍ଜ ମାନେ ଯେମିତି ଗୋଟେ ସିକ୍ୱେନ୍ସିଆଲି ଗୋଟେ ଜିନିଷଟା ଯାଉଛି। ମନେକର ଯେଉଁଠି ଗୋଟେ ରିଭର ଆସିଲା, ପୁଣି ଏଠି ଗୋଟେ ରିଭର ଏମିତି ଆସିବ, ମିଶିବ, ତ ଏଇଟା ଗୋଟେ ରେଞ୍ଜ ହିସାବରେ ଯାଉଛି, ସିକ୍ୱେନ୍ସିଆଲି ମାନେ କ୍ରମ ଅନୁସାରେ। କିନ୍ତୁ ସପୋଜ ଏଇଠୁ ରିଭର ବାହାରିବ, ସେ ଏପଟେ ଯାଇକି ପୁଣି ଆସିକି ଏପଟେ ମିଶିକି ଏମିତି ତାର କିଛି ଠିକ୍ ନାହିଁ ସେ କେଉଁଠି ଷ୍ଟାର୍ଟିଂ ହେଇଛି, ମାନେ ତାର ଅରିଜିନେଟ୍ ପଏଣ୍ଟ କ'ଣ ଆଉ କେଉଁଠି ଏଣ୍ଡ ହେଇଛି, ସେଇ ଟାଇପ୍ର ନାହିଁ, ସେ ଏପଟ ସେପଟ ମିଶିକି ଅଛି, ସେଇଟା ହେଉଛି ଡି ରେଞ୍ଜ ପାଟର୍ନ। ଓକେ, ଆଉ ରେଡ଼ିଆଲ୍ ପ୍ୟାଟର୍ନକୁ ଯେଉଁଟା କହିଥିଲି ଫାର୍ଷ୍ଟ, ଏଇଟା ଦେଖନ୍ତୁ ରେଡ଼ିଆଲ୍ ପ୍ୟାଟର୍ନ। ଏଇଠି ମନେ କରାଯାଉ ଗୋଟେ ହିଲ୍, ଯେଉଁଟା ମୁଁ ଏକ୍ଜାମ୍ପଲ୍ ନେଉଛି କି ଆମର ମାଣ୍ଡବ ହିଲ୍ ଯେଉଁଟା କହୁଥିଲି, ତ ଏମିତି ଚାରିପଟରେ ଏମିତି ଯେଉଁଟା ବାହାରିଛି, ରିଭର ବାହାରିଛି, ତାର ଫ୍ଲୋ ଡିରେକ୍ସନ୍ ବି ଦେଇଦେଇଛି। ତ ଏଇ ଟୋଟାଲଟାକୁ କ'ଣ କୁହାଯାଏ ନା ରେଡ଼ିଆଲ୍ ଡ୍ରେନେଜ୍ ପାଟର୍ନ। ମାଣ୍ଡବ ହିଲ୍ କ'ଣ କ'ଣ ବାହାରିଛି ରିଭର? ଶତ୍ରୁଞ୍ଜି, ଭୋଗବା, ସାରକଲା ରିଭର। ଆଉ ଗୁଜରାଟ ଷ୍ଟେଟ୍ର ଦୁଇଟି ଅଛି ମାନେ ଇମ୍ପୋର୍ଟାଣ୍ଟ ହିଲ୍, ଗିର୍ନାର ହିଲ୍, ମାଣ୍ଡବ ହିଲ୍। ରାଜସ୍ଥାନର ଆରାବଳି ମାଉଣ୍ଟେନ୍। ଓକେ, ଦୁଇଟା ଷ୍ଟେଟ୍ ଗଲା। ତାପରେ ଆସିବା ମଧ୍ୟପ୍ରଦେଶ ଷ୍ଟେଟ୍କୁ। ମଧ୍ୟପ୍ରଦେଶର ମେନଲି ଆମେ ଦୁଇଟା ମାଉଣ୍ଟେନ୍ ରେଞ୍ଜ ଆଗରୁ ଜାଣିଛନ୍ତି, ବିନ୍ଧ୍ୟ ଆଉ ସାତପୁରା। ବିନ୍ଧ୍ୟକୁ ଆଉ ଗୋଟେ ଅଲଗା କ'ଣ କୁହାଯାଏ? ବିନ୍ଧ୍ୟାଞ୍ଚଳ ବି କୁହାଯାଏ। ଓକେ, ତ ତାର ମ୍ୟାପ୍ ଦେଖାଉଛି। ଏଇଟା ଦେଖନ୍ତୁ ମଧ୍ୟପ୍ରଦେଶ ଷ୍ଟେଟ୍ର ମ୍ୟାପ୍। ତାକୁ ଦୁଇ ଭାଗରେ ଯଦି ଭାଗ କରିବା, ଉପରଟା ହେଉଛି କ'ଣ ବିନ୍ଧ୍ୟ, ତଳ ଲେଭୁଲ ଆସିଲା ସାତପୁରା। ବିନ୍ଧ୍ୟରେ ଯଦି ବିନ୍ଧ୍ୟ ଯେଉଁ ମାଉଣ୍ଟେନ୍ ରେଞ୍ଜ ଅଛି, ତ ସେଇଥିରେ ହିଲ୍ କ'ଣ କ'ଣ ଅଛି ନା, ଫାଷ୍ଟ ଆପଣମାନେ ନୋଟ୍ରେ ଯେତେବେଳେ କରୁଛନ୍ତି ତାକୁ ଏମିତି ଟାଇପ୍ର ବନେଇ ପାରିବେ, ଜଷ୍ଟ ହିଣ୍ଟ ଟାଇପ୍ର ଏମିତି ବନେଇକି ତାକୁ ଏମିତି କରିପାରିବେ ଜାଣିବା ପାଇଁ। ଦୁଇଟା ପାରାଲାଲ ଲାଇନ୍ ଡ୍ର କରିକି ଫାଷ୍ଟ ଯେଉଁଟା ଆସିଲା ସେଟାକୁ ବିନ୍ଧ୍ୟ, ଖାଲି ହିଣ୍ଟସ୍ ଲେଖିଦିଅନ୍ତୁ, ବିନ୍ଧ୍ୟାଞ୍ଚଳ ମାଉଣ୍ଟେନ୍ ରେଞ୍ଜ। ତାର କଲର୍ ଚେଞ୍ଜ କରିଦେଉଛି, ଜାଣିବାରେ ମାନେ ଇଜି ହେବ। ଏଇଟା ଫାଷ୍ଟ କ'ଣ ଆସିଲା? ବିନ୍ଧ୍ୟାଞ୍ଚଳ। ଓକେ, ବିନ୍ଧ୍ୟାଞ୍ଚଳର ଏଇଆଡ଼ୁ ଯଦି ଆମେ ଦେଖିବା, ମାନେ ଇଷ୍ଟର୍ଣ୍ଣ ସାଇଡ଼ରୁ, ଏଟାକୁ କୁହାଯାଏ କୈମୁର ହିଲ୍, Kaimur, Kaimur hill. ତାପରେ ସେକେଣ୍ଡ ଯଦି ଆମେ ଆସିବା ସାତପୁରା, ସାତପୁରା ଯେଉଁ ମାଉଣ୍ଟେନ୍ ରେଞ୍ଜ, ତାକୁ ତିନିଟା ପାଟର୍ନରେ ମାନେ ଭାଗ କରାଯାଇଛି। ୱେଷ୍ଟ ସାଇଡ଼୍, ଏଇଟା ହେଉଛି ସେଣ୍ଟ୍ରାଲ ପାଟର୍ନ, ତାପରେ ଏଇଟା ଆସିଲା eastern side. Okay, eastern side ଯଦି ଆମେ ଦେଖିବା, ଫାଷ୍ଟ ଲେଖନ୍ତୁ କି ଅମରକଣ୍ଟକ ହିଲ୍, ମାନେ ଯେଉଁ ଇଷ୍ଟର୍ଣ୍ଣ ସାଇଡ଼୍ଟା, ଏଇଟା ଯଦି ଆମେ ଭାଗ କରିବା, ଫାଷ୍ଟ ଏଇଠି ହେବ କ'ଣ, ଆଉ ଥରେ କହିଦେଉଛି, ଜାଣିପାରିବେନି। ଉପରଟା ଗଲା ବିନ୍ଧ୍ୟ, ତଳଟା ଆସିଲା ସାତପୁରା। ସାତପୁରାଟାକୁ ତିନି ଭାଗ କରାଯିବ, ୱେଷ୍ଟର୍ଣ୍ଣ ଭାଗ, ଇଏ ହେଉଛି ସେଣ୍ଟ୍ରାଲ, ଇଏ ହେଉଛି ଇଷ୍ଟର୍ଣ୍ଣ। ଇଷ୍ଟର୍ଣ୍ଣର ଫାଷ୍ଟ ଆସିଲା କ'ଣ ନା ଅମରକଣ୍ଟକ ହିଲ୍, ସେକେଣ୍ଡରେ ଆସିବ ମୈକାଲ ରେଞ୍ଜ। ମୈକାଲ ରେଞ୍ଜ ସ୍ପେଲିଂ ହେଉଛି Maikal, Maikal range. Okay, eastern side ଗଲା। ତାପରେ ଆସିବ ସେଣ୍ଟରକୁ ଦେଖିବା। ସେଣ୍ଟର ହେଉଛି ମହାଦେବ ହିଲ୍ ଅଛି। ତାପରେ ଆସିଲା ସରି, ଏଠି ଗୋଟେ ମିଷ୍ଟେକ୍ ହେଇଗଲା, ନାଇଁ ଠିକ୍ ଅଛି। ମଝିରେ ଯେଉଁଟା କହିଲେ ଏଇଟା ମହାଦେବ ହିଲ୍। ଓକେ, ମହାଦେବ ହିଲ୍ ଏଇ ସାଇଡ଼୍ ଆଡ଼କୁ ଯେଉଁଟା, ମାନେ ମହାଦେବ ହିଲ୍ର ଇଷ୍ଟର୍ଣ୍ଣ ସାଇଡ଼୍, ଇଷ୍ଟର୍ଣ୍ଣ ସାଇଡ଼୍ରେ ଗୋଟେ ଅଛି କ'ଣ କହିଲେ ପଞ୍ଚମାଦି ସେଟା କୁହନ୍ତି, Panchmadi, Panchmadi hill station. Hill station କାହାକୁ କୁହାଯାଏ ନା ଯେଉଁଟାକି ହାଏଷ୍ଟ ଗୋଟେ, ଯେମିତି ଆମର ହିମାଚଳ ପ୍ରଦେଶରେ ଅଛି, ହିଲ୍ ଷ୍ଟେସନ୍, ସିମଲା ହିଲ୍ ଷ୍ଟେସନ୍ କୁହାଯାଏ। ଓକେ, ତ ସେଇ ଟାଇପ୍ର ଏଇଠି ପଞ୍ଚମଢ଼ି ହିଲ୍ ଷ୍ଟେସନ୍ ଗୋଟେ ଅଛି ଆଉ ବାୟୋସ୍ଫିୟର ରିଜର୍ଭ, ମାନେ ସେ ପଞ୍ଚମଢ଼ି ହିଲ୍ ଷ୍ଟେସନ୍ ସେଇଟାକୁ ବି କୁହାଯାଏ ପଞ୍ଚମଢ଼ି ବାୟୋସ୍ଫିୟର ରିଜର୍ଭ। ଆଉ ସାତପୁରା ନ୍ୟାସନାଲ୍ ପାର୍କ ବି ସେଇଠିରେ ଅଛି। ମାନେ ଏଇଟା ମହାଦେବ ହିଲ୍ର ଇଷ୍ଟର୍ଣ୍ଣ ପୋଜିସନରେ ତିନିଟା ଅଛି, ପଞ୍ଚମଢ଼ି ହିଲ୍ ଷ୍ଟେସନ୍, ପଞ୍ଚମଢ଼ି ବାୟୋସ୍ଫିୟର ରିଜର୍ଭ ଆଉ ସାତପୁରା ନ୍ୟାସନାଲ୍ ପାର୍କ। ଓକେ, ତାପରେ ମହାଦେବ ମାନେ ହିଲ୍ର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଧୂପଗଡ଼ ଗୋଟେ ଅଛି, ଯାହାକି ଆମର ହାଏଷ୍ଟ ପିକ୍ ଅଫ୍ ମଧ୍ୟପ୍ରଦେଶ। ସବୁ ଷ୍ଟେଟ୍ର ହାଏଷ୍ଟ ପିକ୍ ଗୁଡ଼ାକୁ ମନେ ରଖିବେ। ମଧ୍ୟପ୍ରଦେଶର ହାଏଷ୍ଟ ମାନେ ହାଏଷ୍ଟ ପିକ୍ କାହାକୁ କୁହାଯାଏ ନା ଧୂପଗଡ଼କୁ କୁହାଯାଏ, ଯାହାକୁ ସନସେଟ୍ ପଏଣ୍ଟ ଅଫ୍ ମଧ୍ୟପ୍ରଦେଶ ବି କୁହାଯାଏ। ଓକେ, ତାପରେ ୱେଷ୍ଟର୍ଣ୍ଣ ସାଇଡ଼୍ରେ କ'ଣ ଅଛି ନା ରାଜପିପଲା ହିଲ୍। ରାଜପିପଲା ସ୍ପେଲିଂ ହେଉଛି RAJPIPLA, Rajpipla hill. Okay, ତ ମଧ୍ୟପ୍ରଦେଶ ଆଉଥରେ କହିଦେବା, ବିନ୍ଧ୍ୟ ସାତପୁରା ରେଞ୍ଜ। ବିନ୍ଧ୍ୟ ରେଞ୍ଜରେ କ'ଣ ଯାଉଛି ନା କୈମୁର ହିଲ୍ ଯାଉଛି। ସାତପୁରା ରେଞ୍ଜରେ ତାକୁ ତିନିଟା ଭାଗ କରିବା ଯଦି, eastern, centre, western part. Eastern ପାର୍ଟରେ ଯାଉଛି ଅମରକଣ୍ଟକ ହିଲ୍ ଆଉ ମୈକାଲ ରେଞ୍ଜ। ତାପରେ ସାତପୁରା ନା ସରି ସେଣ୍ଟ୍ରାଲ ପାର୍ଟରେ ଯାଉଛି ମହାଦେବ ହିଲ୍। ଆଉ ଧୂପଗଡ଼କୁ କ'ଣ କୁହାଯାଏ ନା ମଧ୍ୟପ୍ରଦେଶର ହାଏଷ୍ଟ ପିକ୍ କୁହାଯାଏ, ଯାହାକୁ ସନସେଟ୍ ପଏଣ୍ଟ ଅଫ୍ ମଧ୍ୟପ୍ରଦେଶ ବି କୁହାଯାଏ। ମହାଦେବ ହିଲ୍ର ଇଷ୍ଟର୍ଣ୍ଣ ସାଇଡ଼୍ ମାନେ ପୂର୍ବ ଭାଗରେ କ'ଣ ଅଛି ନା ପଞ୍ଚମଢ଼ି ହିଲ୍ ଷ୍ଟେସନ୍ ବା ବାୟୋସ୍ଫିୟର ରିଜର୍ଭ ଆଉ ସାତପୁରା ନ୍ୟାସନାଲ୍ ପାର୍କ। ଓକେ, ଆଉ ୱେଷ୍ଟର୍ଣ୍ଣ ସାଇଡ଼୍ ଅଛି ରାଜପିପଲା ହିଲ୍। ବାସ୍ ଏତିକି ମଧ୍ୟପ୍ରଦେଶର ଗଲା। ନେକ୍ସଟ ଆମେ ଯିବା ମହାରାଷ୍ଟ୍ର ଷ୍ଟେଟ୍କୁ। ଦେଖନ୍ତୁ, ମହାରାଷ୍ଟ୍ର ଷ୍ଟେଟ୍ର ୟାର ଟିକେ ବହୁତ ସାରା ଅଛି, ତ ଡ୍ର କରିଦେଉଛି। ମହାରାଷ୍ଟ୍ର ଷ୍ଟେଟ୍ର ଆମେ ନର୍ଥରୁ ସାଉଥ୍ ଆଡ଼କୁ ଯିବା, ମାନେ ଏଇ ଆଡ଼କୁ କେମିତି ଯିବା। ଓକେ, ଫାର୍ଷ୍ଟ ହେଉଛି ଗୱାଲିଗଡ଼ ହିଲ୍, ତାପରେ ଆସିବ ଅଜନ୍ତା ହିଲ୍, ନେକ୍ସଟ ଆସିବ ସାତମାଲା ହିଲ୍। ତାକୁ ଡଟ୍ ଟାଇପ୍ର ବନେଇଦେବେ, ନହେଲେ ଜାଣିପାରିବେନି। ଫାର୍ଷ୍ଟ ଡଟ୍ କରିକି ଲେଖିବେ କ'ଣ ନା ଗୱାଲିଗଡ଼ ହିଲ୍। ଗୱାଲି ସ୍ପେଲିଂ GAWIL, Goilgarh GARH। Okay, Gowalgarh hill. ତାପରେ ନେକ୍ସଟ ଆସିଲା ଅଜନ୍ତା ହିଲ୍, ନେକ୍ସଟ ସାତମାଲା ହିଲ୍। ତିନିଟା ଗଲା। ସାତମାଲା ହିଲ୍ ପରେ ଗୋଟେ ମାଉଣ୍ଟେନ୍ ରେଞ୍ଜ ଅଛି, ତାର ନାଁ ହେଉଛି କ'ଣ ନା ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜ। ଓକେ, ଏମିତି ଅଛି ମାଉଣ୍ଟେନ୍ ରେଞ୍ଜ, ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜ କୁହାଯାଏ। ଆଉ ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜରୁ ଆମର ଯେଉଁ ରିଭର ଗୋଦାବରୀ ବାହାରିଛି, ସେଇଥିର ହାଏଷ୍ଟ ପିକ୍, ଯେଉଁଟାକି ଆମର ମହାରାଷ୍ଟ୍ରର ହାଏଷ୍ଟ ପିକ୍ ଅଛି କେଉଁଠି ନା ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜରେ। ସେ ହାଏଷ୍ଟ ପିକ୍ର ନାଁ କ'ଣ ନା କଲସୁବାଇ ହିଲ୍। ଆଉ ଥରେ ମନେ ରଖନ୍ତୁ, ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜରେ କଲସୁବାଇ ପିକ୍ ଅଛି। କଲସୁବାଇ, KALSU, Kalsubai peak. Okay, ତାପରେ ନେକ୍ସଟ ଆସିବ କ'ଣ ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜ ପରେ ୟା ଏପଟ ସାଇଡ଼୍ ଆଡ଼କୁ ଅଛି, ତାକୁ କ'ଣ କୁହାଯାଏ? ବାଲଘାଟ ରେଞ୍ଜ। ଓକେ, ହିଲ୍କୁ ଆପଣମାନେ ଏମିତି ଡଟ୍ ଟାଇପ୍ର ବନେଇ ପାରିବେ, ଗୋଲ ଟାଇପ୍ର, ଆଉ ମାଉଣ୍ଟେନ୍ ରେଞ୍ଜକୁ ଏମିତି ମାନେ ଗୋଟେ ରେ ଟାଇପ୍ର ବନେଇବେ। ଓକେ, ଇଏ ଗଲା ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜ। ତାପରେ ଏପଟେ ଆସିଲା ବାଲଘାଟ ରେଞ୍ଜ, ଆଉ ଲାଷ୍ଟକୁ ଅଛି କ'ଣ ନା ମହାବଲେଶ୍ୱର ମାଉଣ୍ଟେନ୍ ରେଞ୍ଜ। ମହାବଲେଶ୍ୱର ମାଉଣ୍ଟେନ୍ ରେଞ୍ଜରୁ କ୍ରିଷ୍ଣା ରିଭର ଅରିଜିନେଟ୍ କରିଛି। ଓକେ, ମହାରାଷ୍ଟ୍ର ଷ୍ଟେଟ୍ର ଏତିକି ହେଲା। ଫାଷ୍ଟ କ'ଣ ହେଲା ଏଇଟା ନା ଗୌଲିଗଡ଼ ହିଲ୍, ତାପରେ ସେକେଣ୍ଡ ଆସିଲା ଅଜନ୍ତା ହିଲ୍, ତାପରେ ଆସିଲା ସାତମାଲା ହିଲ୍, ସାତମାଲା ପରେ ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜ, ଯେଉଁଥିରେ କି କଲସୁବାଇ ହିଲ୍ ହାଏଷ୍ଟ ପିକ୍ ଅଛି, ଆଉ ହରିଶ୍ଚନ୍ଦ୍ର ରେଞ୍ଜରୁ ଗୋଦାବରୀ ରିଭର ଅରିଜିନେଟ୍ କରିଛି। ତାପରେ ଏଇଟା ଯେଉଁଟା କହିଲି ସେଟା କ'ଣ ବାଲଘାଟ ରେଞ୍ଜ, ପୁରା ଲାଷ୍ଟରେ ରହିଲା ମହାବଳେଶ୍ୱର ରେଞ୍ଜ, ଯେଉଁଥିରେ ଆମର କ୍ରିଷ୍ଣା ରିଭର ଅରିଜିନେଟ୍ କରିଛି। ଓକେ, ନେକ୍ସଟ ଆମେ ଯିବା କର୍ଣ୍ଣାଟକ ଷ୍ଟେଟ୍କୁ। ଏଇଟା ଦେଖନ୍ତୁ କର୍ଣ୍ଣାଟକ ମାନେ ଷ୍ଟେଟ୍ର ତାର ମ୍ୟାପ୍। ଏଥିରେ ବି ସେମିତି ମାନେ ମେନଲି ପାଞ୍ଚଟା ଭଳିଆ ଅଛି ମାନେ ହିଲ୍। ୟାର ସେମିତି ନର୍ଥରୁ ସାଉଥ୍ ଆଡ଼କୁ ଯଦି ଆମେ ଆସିବା, ଫାଷ୍ଟ ହେଉଛି ଶିବମୋଗା ହିଲ୍, Shimoga, Shimoga hill. Okay, ଭି ସେଠି ଲାଗିବନି, ଶିମୋଗା ହିଲ୍। ନେକ୍ସଟ ଆସିବ ବାବା ବୁଦନ ହିଲ୍। ଶିମୋଗା ହିଲ୍, ବାବା ବୁଦନ ହିଲ୍। ତାପରେ ଆସିବ ମୁଲ୍ୟାନଗିରି ହିଲ୍, ଯାହାକି ଆମର କର୍ଣ୍ଣାଟକର ମାନେ ହାଇଏଷ୍ଟ ପିକ୍। ଓକେ, ସମସ୍ତଙ୍କର ହାଇଏଷ୍ଟ ପିକ୍ ଅଛି। ଯେମିତି ପୂର୍ବରୁ କହିଲି କ'ଣ ନା କଲସୁବାଇ ହିଲ୍, ସେଇ ଟାଇପ୍ର ଇଏ ହେଉଛି ମାନେ ମୁଲ୍ୟାନଗିରି ହିଲ୍ କାହାର? କର୍ଣ୍ଣାଟକର ହାଇଏଷ୍ଟ ପିକ୍। ତାପରେ ଆସିବ କୁଦ୍ରେମୁଖ। କୁଦ୍ରେମୁଖ ଆଇରନ୍ ଓର୍ ପାଇଁ ଫେମସ୍। ଯେମିତି ଛତିଶଗଡ଼ ମାନେ ପାର୍ଟ ୱାନ୍ରେ କହିଥିଲି କ'ଣ ଛତିଶଗଡ଼ର କେଉଁ ହିଲ୍ ଆଇରନ୍ ଓର୍ ପାଇଁ ଫେମସ୍, ଯେଉଁମାନେ ଦେଖିଥିବେ ତାର ମାନେ ଆନ୍ସର୍ କରିପାରିବେ। ବେଲାଡିଲା ହିଲ୍ ମନେ ପଡ଼ୁଛି? ଛତିଶଗଡ଼ର ବେଲାଡିଲା ହିଲ୍ ଆଇରନ୍ ଓର୍ ପାଇଁ ଫେମସ୍। ସେଇ ଟାଇପ୍ର କର୍ଣ୍ଣାଟକର କୁଦ୍ରେମୁଖ ଆଇରନ୍ ଓର୍ ପାଇଁ ଫେମସ୍। ଲାଷ୍ଟକୁ ଆସିବ କ'ଣ ନା ବ୍ରହ୍ମଗିରି ମାଉଣ୍ଟେନ୍। ବ୍ରହ୍ମଗିରି ମାଉଣ୍ଟେନ୍ରୁ କ'ଣ ବାହାରିଛି? କାବେରୀ ରିଭର ବାହାରିଛି। ଓକେ, ଆଉ ଥରେ ରିଭିଜନ୍ କରିଦେବା। ଫାର୍ଷ୍ଟ ହେଲା ସିମୋଗା ହିଲ୍, ତାପରେ ଆସିଲା ବାବା ବୁଦନ ହିଲ୍, ତାପରେ ଆସିଲା ମୁଲ୍ୟାନଗିରି ହିଲ୍, ନେକ୍ସଟ କୁଦ୍ରେମୁଖ, ତାପରେ ଆସିଲା କ'ଣ ନା ବ୍ରହ୍ମଗିରି ମାଉଣ୍ଟେନ୍। ବ୍ରହ୍ମଗିରି ମାଉଣ୍ଟେନ୍ ବାହାରିଛି କାବେରୀ ରିଭର। ଓକେ, ମୁଲ୍ୟାନଗିରି ହିଲ୍ ହାଏଷ୍ଟ ପିକ୍ ଅଛି। ଏବେ ଏତିକି କର୍ଣ୍ଣାଟକ ଷ୍ଟେଟ୍ ଗଲା। ଆଉ ଥରେ ୟାକୁ ରିଭିଜନ୍ କରିଦେବା, ଯେତିକି ଆମେ ଚାରିଟା କି ପାଞ୍ଚଟା ଏମିତି ଷ୍ଟେଟ୍ର ଡିସ୍କସନ୍ କଲେ। ରାଜସ୍ଥାନରେ କ'ଣ ଅଛି? ଆରାବଳି ମାଉଣ୍ଟେନ୍। ଆରାବଳି ମାଉଣ୍ଟେନ୍ରେ ଅଛି ଗୁରୁଶିଖର, ମାନେ ହାଏଷ୍ଟ ପିକ୍ ଗୁରୁଶିଖର ପର୍ବତକୁ କୁହାଯାଏ ବା ମାଉଣ୍ଟ ଆବୁକୁ କୁହାଯାଏ। ତାପରେ ଗୁଜରାଟ। ଗୁଜରାଟ ଷ୍ଟେଟ୍ରେ ଗୁଜରାଟର ଏଇଟା କ'ଣ କୁହାଗଲା? କଚ୍ଛ ପେନିନସୁଲା। ଇଏ ହେଉଛି କାଥିଆୱାର ପେନିନସୁଲା। ଏଇ ରିଜନ୍ ହେଉଛି ଗଲ୍ଫ ଅଫ୍ ଖମ୍ବାତ। ଏଇଟାକୁ କ'ଣ କୁହାଗଲା ନା ଗଲ୍ଫ ଅଫ୍ କଚ୍ଛ। ଓକେ, ଇୟାର ଦୁଇଟା ମେନ୍ ହିଲ୍ ଅଛି। ମାଣ୍ଡବ ହିଲ୍। ମାଣ୍ଡବ ହିଲ୍କୁ କ'ଣ କୁହାଯାଏ ନା radial drainage pattern. Drainage pattern ଦେଖେଇ ଦେଇଛି। ତାପରେ ଆସିଲା ଗିରିନାର ହିଲ୍। ତା ତଳକୁ ଆସିବ ଗିରିନାର ହିଲ୍। ଓକେ, ୟାର ଯେଉଁ ରେଡ଼ିଆଲ ଡ୍ରେନେଜ୍ ପାଟର୍ନ ତିନିଟା ରିଭର, ଶତରୁଞ୍ଜି, ଭୋଗବା, ସାରକଲା ରିଭର। ନେକ୍ସଟ ମାନେ ନେକ୍ସଟ ଷ୍ଟେଟ୍କୁ ଯିବା, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଦୁଇ ଭାଗ ମାନେ ବିନ୍ଧ୍ୟ ଆଉ ସାତପୁରା। ବିନ୍ଧ୍ୟରେ କ'ଣ ଅଛି ନା କୈମୁର ହିଲ୍ ଅଛି। ସାତପୁରାରେ ତିନିଟା ପାର୍ଟ କରିବା, ଇଷ୍ଟର୍ଣ୍ଣ, ସେଣ୍ଟର ଆଉ ୱେଷ୍ଟର୍ଣ୍ଣ ପାର୍ଟ। ଇଷ୍ଟର୍ଣ୍ଣ ପାର୍ଟରେ ଫାର୍ଷ୍ଟ ଆସିବ ଅମରକଣ୍ଟକ ହିଲ୍, ନେକ୍ସଟ ଆସିବ ମୈକାଲ ରେଞ୍ଜ। ସେଣ୍ଟ୍ରାଲ ପାର୍ଟରେ ମହାଦେବ ହିଲ୍ ଅଛି। ମହାଦେବ ହିଲ୍ ସହିତ ମାନେ ତାର ମହାଦେବ ହିଲ୍ର ଇଷ୍ଟର୍ଣ୍ଣ ସାଇଡ଼୍ରେ କ'ଣ ଅଛି ନା ପଞ୍ଚମାଦି ହିଲ୍ ଷ୍ଟେସନ୍ ବା ବାୟୋସ୍ଫିୟର ରିଜର୍ଭ, ଆଉ ଅଛି କ'ଣ ନା ସାତପୁରା ନ୍ୟାସନାଲ୍ ପାର୍କ। ତାପରେ ତା ଯେଉଁ ମହାଦେବ ହିଲ୍ର ୱେଷ୍ଟର୍ଣ୍ଣ ସାଇଡ଼୍ରେ କ'ଣ ଅଛି ନା ଆମର ଧୂପଗଡ଼, ଯାହାକି ମାନେ ମଧ୍ୟପ୍ରଦେଶର ସନସେଟ୍ ପଏଣ୍ଟ ବା ହାଏଷ୍ଟ ପିକ୍ କୁହାଯାଏ। ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି ରାଜପିପଲା ହିଲ୍। ଓକେ, ତାପରେ ମହାରାଷ୍ଟ୍ର ଷ୍ଟେଟ୍କୁ ଯିବା। ମହାରାଷ୍ଟ୍ରର ଫାର୍ଷ୍ଟ ହେଲା, ଯଦି ଆମେ ନର୍ଥରୁ ସାଉଥ୍ ଆଡ଼କୁ ଯିବା, ଗୋୱାଲିଗଡ଼ ହିଲ୍, ଅଜନ୍ତା ହିଲ୍, ସାତମାଲା ହିଲ୍, ତିନିଟା ଗଲା। ତାପରେ ଆସିଲା ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜ। ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜରୁ ଗୋଦାବରୀ ରିଭର ଅରିଜିନେଟ୍ କରିଛି। ଆଉ କଲସୁବାଇ ୟାର ହେଉଛି କ'ଣ ହାଏଷ୍ଟ ପିକ୍ କାହାର ନା ମହାରାଷ୍ଟ୍ର ଷ୍ଟେଟ୍ର। ତାପରେ ଆସିବ ହରିଶ୍ଚନ୍ଦ୍ର ମାଉଣ୍ଟେନ୍ ରେଞ୍ଜର ଇଷ୍ଟର୍ଣ୍ଣ ସାଇଡ଼୍ ଆଡ଼କୁ କ'ଣ ଅଛି ନା ବାଲାଘାଟ ରେଞ୍ଜ। ତାପରେ ନେକ୍ସଟ ଯେଉଁଟାକି ସାଉଥ୍ ଆଡ଼କୁ ଯଦି ଆମେ ଦେଖିବା, ମହାରାଷ୍ଟ୍ରର ମହାବଲେଶ୍ୱର ମାଉଣ୍ଟେନ୍, ସେଇଥିରୁ କ'ଣ ଅଛି ନା କୃଷ୍ଣା ରିଭର ଅରିଜିନେଟ୍ କରିଛି। ଲାଷ୍ଟ ଆସିବା ଆମେ କର୍ଣ୍ଣାଟକ। କର୍ଣ୍ଣାଟକ ଷ୍ଟେଟ୍ରେ ତାକୁ ନର୍ଥରୁ ସାଉଥ୍ ଆଡ଼କୁ ଯିବା, ସିମୋଗା ହିଲ୍ସ, ସିମୋଗା ହିଲ୍ସ। ଓକେ, ତାପରେ ଆସିଲା ବାବା ବୁଦନ ହିଲ୍, ମୁଲ୍ୟାନଗିରି ହିଲ୍, ଯାହାକି କର୍ଣ୍ଣାଟକର ହାଏଷ୍ଟ ପିକ୍। ତାପରେ କୁଦ୍ରେମୁଖ, କୁଦ୍ରେମୁଖ ଆଇରନ୍ ଓର୍ ପାଇଁ ଫେମସ୍। ତାପରେ ଲାଷ୍ଟ ଆସିଲା ବ୍ରହ୍ମଗିରି ମାଉଣ୍ଟେନ୍। ବ୍ରହ୍ମଗିରି ମାଉଣ୍ଟେନ୍ରୁ ଷ୍ଟାର୍ଟ ହେଇଛି କ'ଣ ନା କାବେରୀ ରିଭର। ଓକେ ଫ୍ରେଣ୍ଡସ୍, ମାନେ ମାକ୍ସିମମ୍ କଭର୍ ହେଇଯାଇଛି। ଆଉ ରହିଲା ହିମାଲୟାନ ଷ୍ଟେଟ୍ ଗୁଡ଼ା ରହିଲା। ଫିର୍ ବି ମୁଁ କିଛି ମାନେ ଯେଉଁଟା ଗୋଟେ ଗୋଟେ ଅଛି ଇମ୍ପୋର୍ଟାଣ୍ଟ, ସେଇଟା କହିଦେଉଛି। ନାଗାଲାଣ୍ଡର ଯଦି ଆମେ ଦେଖିବା, ନାଗାଲାଣ୍ଡର ଗୋଟେ ଅଛି ନାଗା ହିଲ୍। ତାର ଯଦି ହାଏଷ୍ଟ ପିକ୍କୁ ଦେଖାଯାଏ, ହାଏଷ୍ଟ ପିକ୍ ହେଉଛି ସରାମତି। ଓକେ, ତାପରେ ମଣିପୁରର ମାଉଣ୍ଟ ଇସୋ, ଯେଉଁଟା ପୂର୍ବ ଭିଡ଼ିଓ ପାର୍ଟ ୱାନ୍ରେ କହିଥିଲି କି ମଣିପୁର ହେଉଛି ହାଏଷ୍ଟ ପିକ୍। ଆଉ ଟୋଟାଲ୍ ଯଦି ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା ମାଉଣ୍ଟେନ୍, ତ ସେଇଟା ମାଉଣ୍ଟ ଇସୋକୁ ହିଁ କୁହାଯାଏ। ଓକେ, ତାପରେ ଆସିଲା ମିଜୋରାମ। ମିଜୋରାମର ହେଉଛି ବ୍ଲୁ ମାଉଣ୍ଟେନ୍, ଯାହାର ଅନ୍ୟ ନାମ କ'ଣ କୁହାଯାଏ ନା ଫାଙ୍ଗ ପୁଇ ମାଉଣ୍ଟେନ୍। ଫାଙ୍ଗ ପୁଇ ସ୍ପେଲିଂ ହେଉଛି Phwangpui, ଫାଙ୍ଗପୁଇ ମାଉଣ୍ଟେନ୍। ଓକେ, ଏଇ ଯେଉଁ ଫାଙ୍ଗପୁଇ ବା ବ୍ଲୁ ମାଉଣ୍ଟେନ୍, ଇଏ ହେଉଛି ମିଜୋରାମର ହାଇଏଷ୍ଟ ପିକ୍। ଆଉ ଲୁସାଇ ହିଲ୍ ବି ମିଜୋରାମରେ ଅଛି। ମେଘାଳୟ ଷ୍ଟେଟ୍ର ମେଘାଳୟର ତିନିଟା ଅଛି, ଗାରୋ, ଖାସି, ଜୟନ୍ତିଆ। ତାର ଯଦି ହାଏଷ୍ଟ ପିକ୍କୁ ଦେଖିବା, ହାଏଷ୍ଟ ପିକ୍ ହେଉଛି ଶିଲଂ। ମାନେ ମେଘାଳୟର ଯେଉଁ ତିନିଟା ଯାକ ହିମାଳୟ, ମାନେ ହିମାଳୟ ମାଉଣ୍ଟେନ୍ ରେଞ୍ଜର ପାର୍ଟ ନୁହଁ। ଓକେ, ତାପରେ ଆସାମ, ମଣିପୁର, ନାଗାଲାଣ୍ଡ ତିନିଟା ଷ୍ଟେଟ୍କୁ କଭର କରୁଛି ବରେଲ ମାଉଣ୍ଟ, ମାନେ ବରେଲ ମାଉଣ୍ଟେନ୍ ରେଞ୍ଜ। ଏକ୍ଜାମ୍ରେ ପଡ଼ିପାରେ ଏମିତି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍କୁ ତିନିଟା ଲେଖା ଦେଇଦେଇଥିବ କି ବରେଲ ରେଞ୍ଜ କେଉଁ ତିନିଟା ଷ୍ଟେଟ୍କୁ କଭର କରୁଛି? ଆସାମ, ମଣିପୁର, ନାଗାଲାଣ୍ଡ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ଆସାମ, ସିକିମ୍, ମେଘାଳୟ, ଏଇ ଟାଇପ୍ର ତିନି ତିନିଟା ଅପସନ୍ରେ ଦେଇଥିବ। ତ ଏଇଟା କନଫ୍ୟୁଜ୍ କଲା ଭଳିଆ ଅଛି। ଆସାମ, ମଣିପୁର, ନାଗାଲାଣ୍ଡ, AMN। Okay, ଏଇ ଟାଇପ୍ର ମନେ ରଖିଦେବେ, ବରେଲ ରେଞ୍ଜ AMN। ନହେଲେ ଏମିତି ମନେ ରଖିବେ, ANM, ANM, GNM ଯେଉଁ ପୋଷ୍ଟ ଅଛି, ନର୍ସିଂ ପୋଷ୍ଟ, ସେଇ ଟାଇପ୍ର ମନେ ରଖିଦେବେ। ଏରେ ଆସାମ, ଏମ୍ରେ ମଣିପୁର, ଏନ୍ରେ ନାଗାଲାଣ୍ଡ। ଓକେ, ଯେମିତି ବି ଆପଣମାନଙ୍କୁ ସୁବିଧା ହେଉଛି ଟ୍ରିକ୍ ବାହାର କରିକି ମନେ ରଖିବାର, ସେଟା ନିଜ ଉପରେ ଡିପେଣ୍ଡ କରେ। ଓକେ ଫ୍ରେଣ୍ଡସ୍, ତାପରେ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ତିନିଟାକୁ ମାନେ କଭର କରୁଛି କ'ଣ ନା ପତକାଇ ବୁମ୍ ଗୋଟେ ଅଛି ମାଉଣ୍ଟେନ୍ ରେଞ୍ଜ, ତା ନାଁ ଅଛି ପତକାଇ ବୁମ୍, PATKAIBUM, Patkai boom. Okay, ତ ଫାର୍ଷ୍ଟ କ'ଣ କହିଲି? ଆସାମ, ମଣିପୁର, ନାଗାଲାଣ୍ଡ। ଓଲଟେଇ ଦେଇକି ସେଇଟା କହିପାରନ୍ତି ଆସାମ, ନାଗାଲାଣ୍ଡ, ମଣିପୁର। ANMରେ ଆସାମ, ନାଗାଲାଣ୍ଡ, ମଣିପୁର ତିନିଟାକୁ କଭର କ'ଣ କରୁଛି? ବରେଲ ରେଞ୍ଜ। ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏଇ ତିନିଟାକୁ କଭର କିଏ କରୁଛି? ପତକାଇ ବୁମ୍। ଓକେ, ଆସାମରେ ଆଉ ଗୋଟେ ହିଲ୍ ଅଛି ମିକିର ହିଲ୍, ଆଉ ମିରି ଆଉ ମିସ୍ମି ଦୁଇଟା ହିଲ୍ କେଉଁଠି ଅଛି ନା ଅରୁଣାଚଳ ପ୍ରଦେଶରେ। ଏଇଟା କନଫ୍ୟୁଜ୍ ଭଳିଆ ଅଛି। ମିକିର କେଉଁଠି ଅଛି? ଆସାମରେ ଅଛି। ମିରି ଆଉ ମିସ୍ମି ଦୁଇଟା ହିଲ୍ ଅଛି ଅରୁଣାଚଳ ପ୍ରଦେଶ। ଓକେ, ଆପଣମାନଙ୍କ ପାଇଁ ଗୋଟେ ମାନେ ଛୋଟ ଯେଉଁଟା ଆନ୍ସର୍ କରିବା ପାଇଁ ପଡ଼ିବ କମେଣ୍ଟ ସେକ୍ସନରେ। ଫାଷ୍ଟ ମାନେ ପାର୍ଟ 1 ଭିଡ଼ିଓରେ ମୁଁ କହିଛି, ବାରମ୍ବାର ସେଇଟା ରିଭିଜନ୍ ବି କରେଇଛି। କାଙ୍ଗଟୋ, ଓକେ, KANGTO, କାଙ୍ଗଟୋ କେଉଁ ଷ୍ଟେଟ୍ର ହାଇଏଷ୍ଟ ପିକ୍? ଯଦି ଦେଖିଥିବେ ସେ ଭିଡ଼ିଓ, ତ ୟାକୁ ନିଶ୍ଚୟ ମାନେ ତାର ଆନ୍ସର୍ କରିପାରିବେ। ଯେଉଁମାନେ ଦେଖିଛନ୍ତି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ କରିବେ। ଓକେ, ସବୁ ଷ୍ଟେଟ୍ର ପ୍ରାୟତଃ ଆମେ ସମସ୍ତଙ୍କର ହାଏଷ୍ଟ ପିକ୍ ଡିସ୍କସନ୍ କରିଦେଲେ। ତାପରେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଥିରେ ଆମେ ହିମାଳୟ ଯେଉଁ ଅଛି, ଗ୍ରେଟର ହିମାଳୟ, ଟ୍ରାନ୍ସ ହିମାଳୟ, ଲେସର ହିମାଳୟ, ମିଡ଼ିଲ୍ ହିମାଳୟ, ତାପରେ ଅରୁଣାଚଳ ପ୍ରଦେଶର ବହୁତ ସାରା ଅଛି ମାଉଣ୍ଟେନ୍ ରେଞ୍ଜ। ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡର ଯାଇଥିଲା ବୋଧେ ତିନିଟା। ଓକେ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ଜାମ୍ମୁ କାଶ୍ମୀର, ଲଦାଖ, ଏସବୁର ଆମେ ଡିସ୍କସନ୍ କରିଦେବା ନେକ୍ସଟ ଭିଡ଼ିଓରେ। ଓକେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଲାଗୁଛି କି ଏ ମାନେ ସବୁ ପ୍ରକାର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ, ମେନ୍ କରି ଆପଣମାନଙ୍କର ASO exam, SSC ଆଉ ଟିଚିଂ ଲେଭେଲ୍ ଏକ୍ଜାମ୍ ପାଇଁ, ତ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ,